ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା +3ର SCC 2 ଯେଉଁ ତୁମମାନଙ୍କର QLT, quantitative and logical thinking ଯେଉଁ ରହିଛି, ତାର କିଛି ରିଜନିଂ କୋଶ୍ଚିନ୍। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଲେଟର୍ ସିରିଜ୍ ବିଷୟରେ। ଲେଟର୍ ସିରିଜ୍ ବିଷୟରେ ପିଲାମାନେ ଆଜି ଜାଣିବା। ଲେଟର୍ ସିରିଜ୍ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି, ଏଇ ଭିଡ଼ିଓଟା ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବେ। ମୁଁ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିଛି, ଯାହାଫଳରେ ଆପଣମାନେ ଜାଣିପାରିବେ ଆପଣମାନେ କେମିତି ପ୍ରିପାରେସନ୍ କରିଛନ୍ତି। ଦେଖନ୍ତୁ, ଏଇଠି କିଛି କୋଶ୍ଚିନ୍ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ମଧ୍ୟ ଆକୁ ଡିସ୍କସନ୍ କରିବି। ଓକେ, ତ କେମିତି ଆପଣମାନେ ପ୍ରିପାରେସନ୍ କରିଛନ୍ତି, ତାହା ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା। ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଇଭେନ୍ ସବୁ ଅନର୍ସର ସବୁ ଷ୍ଟ୍ରିମ୍ର ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ତ ପିଲାମାନେ, ମୁଁ ତୁମମାନଙ୍କୁ କହିବାକୁ ଚାହିଁବି, ଲେଟର୍ ସିରିଜ୍ ବିଷୟରେ ତୁମେ କିଛିଟା କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ତୁମେମାନେ କ'ଣ କରିବ ନା ଲେଟର୍ର ପୋଜିସନ୍। ମୁଁ ତୁମମାନଙ୍କୁ ସେମିଷ୍ଟର କଥା ପିଲାମାନେ କହୁଛି। ଯେତିକିବେଳେ ତୁମେମାନେ ସେମିଷ୍ଟର ଏକ୍ଜାମ୍ ଦେବ, ଏକ୍ଜାମ୍ ହଲ୍ରେ ପ୍ରଥମେ ତୁମେ ରଫ୍ରେ ଏଇଟାକୁ ଆଙ୍କିଦେବ। ଏଇ ଯେଉଁ ଦେଖୁଛ, ୟାକୁ ଯଦି ମନେ ରଖିଥିବ ତ ବହୁତ ଭଲ କଥା। ଯଦି ମନେ ନାହିଁ ବା ମନେ ରଖିପାରୁନ, ତାହେଲେ ନିଶ୍ଚିତ ଭାବରେ ଏଇଟାକୁ ପ୍ରଥମେ ତୁମେ ଲେଖିଦେବ। ଠିକ୍ ଅଛି? ଲେଟର୍ର ପୋଜିସନ୍, ଲେଟର୍ର ଭ୍ୟାଲୁ କେତେ, ବୁଝିହେଉଛି ତ? ଏ ଭ୍ୟାଲୁଟା ଜାଣିବା ପରେ ଯାଇ ତୁମେମାନେ ଯାହା ବି ଲେଟର୍ ସିରିଜ୍ର କୋଶ୍ଚିନ୍ ଆସିଥିବ, ତାକୁ ଆଟେଣ୍ଡ କରିପାରିବ ଏବଂ ସେ ପ୍ରଶ୍ନ ଗୁଡ଼ିକର ଆନ୍ସର୍କୁ ତୁମେମାନେ ସଲ୍ଭ କରିପାରିବ। ଠିକ୍ ଅଛି? ତେଣୁ କରିକି ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଯେ ତା'ର ଭ୍ୟାଲୁ କେତେ। ଠିକ୍ ଅଛି? ଏବଂ ଏହା ସହିତ ଆପଣମାନଙ୍କୁ ଆଉ ଗୋଟେ କଥା ଦେଖେଇବି। ଏଇଠି ମଧ୍ୟ ଦେଖିପାରୁଥିବେ ଯେ କ'ଣ ନା ଅପୋଜିଟ୍ ଲେଟର୍, କାହାର କେଉଁଟା ଅପୋଜିଟ୍। ଯେମିତିକି ଏଠି ଦେଖିପାରୁଥିବେ, ଏର ଜେଡ୍, ବିର ୱାଇ, ସିର ଏକ୍ସ, ଡିର ଡବ୍ଲୁ, ଇର ଭି, ଏସବୁ ଯାହା ବି ଦେଇଛି, କାହାର କେଉଁଟା ଅପୋଜିଟ୍ ସେଟାକୁ ମଧ୍ୟ ମନେ ରଖିବେ, କାରଣ ଅପୋଜିଟ୍ ମଧ୍ୟ କୋଶ୍ଚିନ୍ ଆସୁଛି। ଠିକ୍ ଅଛି? ତ ଆପଣମାନେ ତ ବହୁତ ଭଲ ଭାବରେ ପ୍ରିପାରେସନ୍ ନିଶ୍ଚିତ ଭାବରେ କରିଥିବେ, ଯେହେତୁ ଆଉ ପରୀକ୍ଷା ରହିଲା 4ରୁ 5 ଦିନ। ତେଣୁ କରିକି ପ୍ରିପାରେସନ୍ ଜୋରଦାର ସେ କରିଥିବେ ଏବଂ ଆଗରୁ ମଧ୍ୟ ବହୁତ ପ୍ରିପେୟାର ହେଇଥିବେ। ଏଇ କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂ ପାଇଁ QLT ମ୍ୟାଥର କୋଶ୍ଚିନ୍ ଆଗରୁ ବହୁତ ସାରା ଆପଣମାନେ ପ୍ରାକ୍ଟିସ୍ ମଧ୍ୟ କରିଥିବେ। ତ ମୁଁ ଆଜି ଯେଉଁ କୋଶ୍ଚିନ୍ ଆଣିଛି, ଆପଣମାନଙ୍କୁ ଏଇ କୋଶ୍ଚିନ୍ର ଆନ୍ସର୍ଟା ଆସୁଛି କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଆନ୍ସର୍ ଆସୁଥିବ, ମୁଁ ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆନ୍ସର୍ କହିଦେବି। ଠିକ୍ ଅଛି? ଯେହେତୁ କୋଶ୍ଚିନ୍ ଆଣିଛି, ତେଣୁ ଆନ୍ସର୍ ତ ନିଶ୍ଚିତ ଭାବରେ କହିଦେବି। କିନ୍ତୁ ଆପଣମାନଙ୍କୁ ଯଦି ଆସୁଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି? ତ ଦେଖ ପିଲାମାନେ, କେମିତି ଆସିଛି କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଏଠି ଦେଖିପାରୁଥିବ ସମସ୍ତେ, ଦେଇଛି କ'ଣ ନା ଟି, ତାପରେ ଦେଖ ପି ଅଛି, ନେକ୍ସଟ ଏଲ୍ ଅଛି, ତାପରେ ଏଚ୍ ଅଛି। ଏଠି କ'ଣ ହେଇଛି? ତମମାନଙ୍କୁ ଯେମିତି କହିଲି, ଲେଟର୍ ସିରିଜ୍ କୋଶ୍ଚିନ୍ ଆସିଲା ମାନେ ତୁମ ପାଖରେ କେଉଁ ଦୁଇଟା ଥିବ ନା ଅପୋଜିଟ୍ ଆଉ ପୋଜିସନ୍। ଲେଟର୍ର କାହାର କେଉଁଟା ଅପୋଜିଟ୍ ଆଉ ଲେଟର୍ର ପୋଜିସନ୍, ଲେଟର୍ର ଭ୍ୟାଲୁ, ଏଇ ଦୁଇଟା ତୁମ ପାଖରେ ରହିଥିବା ଦରକାର, ନହେଲେ ତୁମେ ଜାଣିପାରିବନି। ତାହେଲେ ଏଇଠି ପିଲାମାନେ କ'ଣ ହେଇଛି ଟିକେ ଲକ୍ଷ୍ୟ କର। ହଁ, ତ ଏଠି ଟିର ଭ୍ୟାଲୁଟା ଯଦି ଆମେ ଦେଖିବା ପିଲେ, ଟିର ଭ୍ୟାଲୁ କେତେ ଆସିଲା ହାରି ନା ଟିର ଭ୍ୟାଲୁ ଆସିଲା ଆମର 20। ଆଚ୍ଛା, ଟିରୁ ଯଦି ଆମେ ପିକୁ ଲକ୍ଷ୍ୟ କରିବା, ତାହେଲେ ଏଠି କ'ଣ ହେଇଛି ନା ମାଇନସ୍ ହେଇଛି। ଯଦି ମାଇନସ୍ ହେଇଛି, କେତେ ମାଇନସ୍ ହେଇଛି? କେତେ ମାଇନସ୍ ହେଇଛି ଯଦି ଜାଣିବା, ତାହେଲେ ପିର ମୂଲ୍ୟଟା ମଧ୍ୟ ଦେଖିବା, ପିର ଭ୍ୟାଲୁଟା ମଧ୍ୟ ଦେଖିବା। ତାହେଲେ ପିର ଭ୍ୟାଲୁ ହେଉଛି ଆମର କେତେ ନା 16। ଆଚ୍ଛା, ତାହେଲେ କେତେ ମାଇନସ୍ ହେଲା ନା 4 ମାଇନସ୍ ହେଲା। ସେଭଳି ଆମେ ଯଦି ପିରୁ ଏଲ୍କୁ ଲକ୍ଷ୍ୟ କରିବା, ଏଠି ସମସ୍ତଙ୍କୁ କହିବି, ଯଦି ଦେଖାଯାଉନି ଟିକେ ସେଟିଂକୁ ଯାଇକି କ୍ୱାଲିଟିକୁ ଟିକେ ବଢ଼ାଇ ଦିଅନ୍ତୁ, ହାଇ ପିକ୍ଚର କ୍ୱାଲିଟିରେ ଟିକେ ଦେଖିଦିଅନ୍ତୁ। ଠିକ୍ ଅଛି? ପୁରା କ୍ଲିଅରଲି ଦେଖାଯିବ। ଓକେ, ତାହେଲେ ଦେଖ, ପିରୁ ଏଲ୍, ପିରୁ ଏଲ୍ ସେମିତି କ'ଣ ହେଇଛି? ଯଦି ପିର ଭ୍ୟାଲୁ ଦେଖିବା, ପିର ଭ୍ୟାଲୁ ତୁମମାନଙ୍କୁ କେତେ କହିଲି ନା 16। ଏଲ୍ର ଭ୍ୟାଲୁ କେତେ ପିଲାମାନେ? ଏଲ୍ର ଭ୍ୟାଲୁ ହେଉଛି 12। ଯଦି 16 ଆଉ 12 ଭିତରେ ଆମେ ଡିଫରେନ୍ସ ରଖିବା, ଏଇଠି ମଧ୍ୟ 4 ରହୁଛି। ସେଭଳି ଏଲ୍କୁ ଏଚ୍, ଏଲ୍ର ମୂଲ୍ୟ କେତେ ପିଲେ ନା ଏଲ୍ର ମୂଲ୍ୟ ହେଲା ଆମର 12। ତ ଏଲ୍ରୁ ଏଚ୍ ଯଦି ଆମେ ଦେଖିବା, ଏଲ୍ରୁ ଏଚ୍ ଯଦି ଦେଖିବା, ଏଚ୍ର ମୂଲ୍ୟ କେତେ ନା 8। ତାହେଲେ ପୁଣି କେତେ ଆଙ୍କ ଭିତରେ ଡିଫରେନ୍ସ ରହିଲା? ପୁଣି 4 ରହିଲା।
ତାହେଲେ ଏଚ୍ଟା ଯେଉଁ ଆମର ବାହାରିଲା କେତେ ନା ବାହାରିଲା କେତେ? ଏଚ୍ ବାହାରିଲା 8। ଏଚ୍ର ଭ୍ୟାଲ୍ୟୁ କେତେ? 8। ତାପରେ ଆମକୁ ଦେଇଛି ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଆମେ ଜାଣିଲେ ପ୍ରତି ଲେଟରରୁ ପ୍ରତି ଲେଟର ଭିତରେ କେତେ ନା 4 ମାଇନସ୍ ହେଇଯାଇଛି। ତାହେଲେ ଆମକୁ ଯେଉଁ ଲାଷ୍ଟ ଦେଲା ଏଚ୍, ଏଚ୍ ପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଇଛି, ଆମେ ତାହେଲେ ଏଚ୍ରୁ କ'ଣ କରିବା ନା ପୁଣି 4 ମାଇନସ୍ କରିଦେବା। ତାହେଲେ ଏଚ୍ର ମୂଲ୍ୟଟା କେତେ ନା ଏଚ୍ର ମୂଲ୍ୟ ହେଉଛି 8। 8ରୁ ଯଦି ଆମେ 4 ମାଇନସ୍ କରୁଛେ, ଆଉ ରହିଲା କେତେ ନା 4। ତାହେଲେ 4ର ମୂଲ୍ୟ, 4 ଯଦି ଆମେ ଦେଖିବା, ଲେଟର ସିରିଜ୍ ତାର ହେଉଛି ଲେଟର କେତେ ନା ଡି। ଏର ମୂଲ୍ୟ ହେଉଛି 1, ବିର ମୂଲ୍ୟ ହେଉଛି 2, ସିର ମୂଲ୍ୟ ହେଉଛି 3 ଏବଂ 4 ଯଦି ଦେଖିବା, ଡିର ମୂଲ୍ୟ ହେଉଛି କେତେ ନା 4। ତାହେଲେ ଅପସନ୍ରେ ଅଛି ନା ନାହିଁ ଡି, ସେଇଟାକୁ ଦେଖିବା। ଅପସନ୍ ସିରେ ଦେଖ, ଏଠି ଡି ରହିଛି। ବୁଝିପାରୁଛ ତ କେଉଁଭଳି ଭାବରେ ତୁମମାନଙ୍କୁ କହିଲି? ଏଇଭଳି ଭାବରେ ହିଁ ତୁମେମାନେ ଦେଖିବ, ଗୋଟିଏ ଲେଟରରୁ ଗୋଟେ ସିରିଜ୍ରୁ, ଗୋଟେ ଲେଟର ସିରିଜ୍ରୁ ଆଉ ଗୋଟେ ଲେଟର କେତିକି ଡିଫରେନ୍ସ ରହିଛି, କ'ଣ ତାଙ୍କ ଭିତରେ ଡିଫରେନ୍ସ ରହିଛି, ଏକ ବଢ଼ିଯାଇଛି କି ଏକ କମିଛି କି 4 ମିଶେଇ ହେଇଯାଇଛି କି, ଏଇଭଳିଆ ତୁମକୁ କୋଶ୍ଚିନ୍ ଦେଇଥିବ। ଠିକ୍ ଅଛି? ବୁଝିପାରିଲ ନା ବୁଝିପାରିଲନି? ସେଟିଂକୁ ଯାଇକି କ୍ୱାଲିଟିକୁ ବଢ଼େଇ ଦେଲେ ତୁମେମାନେ ଆରାମସେ କ୍ଲିଅରଲି ଦେଖିପାରିବ ଆଉ କ୍ଲିଅରଲି ବୁଝିପାରିବ। ଠିକ୍ ଅଛି? ତ ବର୍ତ୍ତମାନ 1 ନମ୍ବର କୋଶ୍ଚିନ୍ ଜାଣିଦେଲେ, ଏବେ 2 ନମ୍ବର କୋଶ୍ଚିନ୍ ଜାଣିବା। ଠିକ୍ ଅଛି? 1 ନମ୍ବର କୋଶ୍ଚିନ୍ ସମସ୍ତେ କ୍ଲିଅର ହେଇଗଲା। ପ୍ରତି ଲେଟରରୁ ପ୍ରତି ଲେଟର -4 ହେଇଯାଇଛି। ଏଚ୍ରୁ ମଧ୍ୟ ଆମେ ଯଦି -4 କରିବା, ତାହେଲେ ଆମକୁ କେତେ ମିଳୁଛି ନା ଏଚ୍ର ମୂଲ୍ୟ ଆମର ହେଉଛି 8। 8ରୁ ଯଦି ଆମେ -4 କରିଦେଉଛେ, ଡି ମିଳିଯାଉଛି ଆମକୁ ଆନ୍ସର୍। ସରିଲା। ଏବେ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲେ। ଦେଇଛି ପ୍ରଥମେ ସି ଦେଇଦେଲା, ତାପରେ ଡି ଦେଇଦେଲା, ସରି, ଇ ଦେଇଦେଲା, ତାପରେ ଏଚ୍ ଦେଲା, ତାପରେ ଏଲ୍ ଦେଲା ଏବଂ ତାପରେ ଗୋଟେ କୋଶ୍ଚିନ୍ ମାର୍କ ଆମକୁ ଦେଇଦେଇଛି। ଦେଖ ଏଠି କ'ଣ ହେଇଛି। ପ୍ରଥମ ସଂଖ୍ୟା ହେଉଛି ସି, ଅର୍ଥାତ୍ ତାର ମୂଲ୍ୟ ହେଉଛି କେତେ ନା 3। ତାର ପୋଜିସନଟା 3, ତାର ଭ୍ୟାଲୁଟା ହେଉଛି କେତେ ନା 3। 3ରୁ ଆମେ ଯଦି ଇକୁ ଦେଖିବା, ମାନେ ସିରୁ ଯଦି ଇକୁ ଦେଖିବା ପିଲେ, ତାହେଲେ ଆମର କେତେ ପ୍ଲସ୍ ହେଇଯାଇଛି? ପ୍ଲସ୍ ହେଇଛି 2, ଯାହାଫଳରେ 5 ଏବଂ ତାର ଭ୍ୟାଲ୍ୟୁ ହେଇଯାଇଛି ଆମର ଇ, ନୁହେଁ କି? ଏବଂ ଇରୁ ଯଦି ଏଚ୍କୁ ଦେଖିବା, ଇର ମୂଲ୍ୟ କେତେ ନା ପିଲେ? ଇର ମୂଲ୍ୟ ହେଉଛି 5। ଇରୁ ଯଦି ଆମେ ଏଚ୍କୁ ଲକ୍ଷ୍ୟ କରିବା, ଏଚ୍ର ମୂଲ୍ୟ କେତେ ନା ଏଚ୍ର ମୂଲ୍ୟ ହେଉଛି 8। ଏଚ୍ର ମୂଲ୍ୟ ହେଲା 8। ତାହେଲେ ଏଠି କେତେ ପ୍ଲସ୍ ହେଲା ନା 3 ପ୍ଲସ୍ ହେଲା। ତାପରେ ଆମେ ଦେଖିବା ଏଲ୍ର ମୂଲ୍ୟ। ଆଚ୍ଛା, ଏଲ୍ର ମୂଲ୍ୟ କେତେ ପିଲେ ନା ଏଲ୍ର ମୂଲ୍ୟ ହେଉଛି ଆମର 12। ଏଲ୍ର ମୂଲ୍ୟ ହେଉଛି କେତେ? 12। ତାହେଲେ ଏଚ୍ ପରେ ଯେଉଁ ଏଲ୍ ଦେଇଛି, ଏଚ୍ର ମୂଲ୍ୟ ଆମେ ପାଇଗଲେ 8। ତାହେଲେ 8 ପରେ କ'ଣ କରିଛି ନା ଏଚ୍ ପରେ ଲେଖିଛି ଏଲ୍। ଏଠି ତାହେଲେ କେତେ ପ୍ଲସ୍ ହେଇଛି ନା 4 ପ୍ଲସ୍ ହେଇଛି। 8 4 12, ଯାହାଫଳରେ ଏଚ୍ ଦେଇଥିଲା। ତାହେଲେ ଲକ୍ଷ୍ୟ କର ପିଲାମାନେ, ଏଠି କ'ଣ ହେଲା ନା ଏଠି ପ୍ରଥମେ ସିରେ 2 ମିଶିଲା, ଇରେ 3 ମିଶିଲା, ଏଚ୍ରେ 4 ମିଶିଲା। ତାହେଲେ ଏଲ୍ରେ କେତେ ମିଶିବ ପିଲେ ନା 5 ମିଶିବ। ବୁଝିହେଉଛି? ଏଚ୍ରେ ଏଲ୍, ସରି, ଏଲ୍ରେ 5 ମିଶିବ। ଏଲ୍ରେ କେତେ ମିଶିବ? 5 ମିଶିବ। ତାମାନେ ଏଲ୍ର ମୂଲ୍ୟ କେତେ? ଏଲ୍ର ମୂଲ୍ୟ ହେଉଛି ଆମର 12। ବୁଝିହେଉଛି? ଏଲ୍ର ମୂଲ୍ୟ କେତେ ନା 12। 12ରେ ଯଦି ଆମେ 5 ମିଶି ଦେଉଛେ, ଆମକୁ ମିଳିଯାଉଛି 17। 17କୁ ଯଦି ଦେଖିବା, ତାହେଲେ 17ଟାକୁ ଆମର କେତେ ରହୁଛି ତାର ଲେଟର ନା କ୍ୟୁ। ବୁଝିହେଉଛି? 17ର କେତେ ଆସୁଛି? କ୍ୟୁ ଆସୁଛି। ତାମାନେ ଆମେ ଆନ୍ସର୍ ପାଇଗଲେ। ଆନ୍ସର୍ କେତେ ଆସିବ? ଏଠି ଅପସନ୍ରେ ଅଛି ନା ନାହିଁ, ଚାଲ ଦେଖିବା। ତାହେଲେ ଅପସନ୍ ନମ୍ବର ସି, ଏଠି କ୍ୟୁ ଆସିଛି। ବୁଝିଲା କେମିତି କହିଲି? ପ୍ରଥମେ ତୁମମାନଙ୍କର କ'ଣ ହେଇଛି ନା ପ୍ରଥମେ ତୁମର ପ୍ଲସ୍ ହେଇ ସିରେ 2 ମିଶିଲା, ତାପରେ ଇରେ 3 ମିଶିଲା, ଏଚ୍ରେ 4 ମିଶିଲା, ଏଲ୍ରେ ତାପରେ 5 ମିଶିବ, ଯାହାଫଳରେ ଆମକୁ ମିଳିଗଲା କେତେ ନା 17 ଏବଂ ତାର ଆନ୍ସର୍ ଆମେ ପାଇଗଲେ କ୍ୟୁ।
ବୁଝିହେଲା? ନେକ୍ସଟ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍। ପିଲାମାନେ, 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? HVGTFREP, ତାପରେ ଦୁଇଟା ଡ୍ୟାସ୍ ଦେଇଦେଲା ବା ନେକ୍ସଟ ତାପରେ କ'ଣ ଲେଖା ହେବ ବୋଲି ସେ ଦେଇଛି। ଭିଡ଼ିଓ ଟିକେ ଲମ୍ବା ହେଇଗଲାଣି ପିଲାମାନେ, ମୁଁ ଜାଣିପାରୁଛି। ଓକେ, କିନ୍ତୁ ମୁଁ ତୁମକୁ ଯେହେତୁ ବୁଝେଇ ବୁଝେଇ ଯାଉଛି, ତେଣୁ କରିକି ନିଶ୍ଚିତ ଭାବରେ ତ ଲମ୍ବା ହେବ, କିନ୍ତୁ ତୁମେମାନେ ଦେଖିବାକୁ ଟିକେ ଚେଷ୍ଟା କର। ଓକେ, ଧୈର୍ଯ୍ୟର ସହିତ ଦେଖିବାକୁ ଚେଷ୍ଟା କର, ଯେହେତୁ ପରୀକ୍ଷା ଅଳ୍ପ ଦିନ ରହିଲା। ଏଇ ଟାଇପ୍ର କୋଶ୍ଚିନ୍ ଆସିବ ନା, ଯଦି ତୁମେମାନେ ତ ଜାଣିଛ ବହୁତ ଭଲ କଥା, ଯଦି ନ ଜାଣିଛ, ଯେଉଁମାନେ ବି ଜାଣିନାହଁ, ଏବେ ଟିକେ ଜାଣିନିଅ। ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ତୁମେମାନେ ଆରାମସେ ଇଜିଲି ଆଟେଣ୍ଡ କରିପାରିବ। ଠିକ୍ ଅଛି? ଦେଖ, HVG, ତାପରେ ଦେଲା TFREP, ଏବଂ ନେକ୍ସଟ ଦୁଇଟା ସଂଖ୍ୟା ପଚାରିଛି କ'ଣ? ଏଚ୍ର ମୂଲ୍ୟ ଯଦି ଆମେ ଦେଖିବା କେତେ? 8। ଭିର ମୂଲ୍ୟ ଯଦି ଦେଖିବା କ'ଣ ହେଇଛି? ଭିର ମୂଲ୍ୟ କେତେ ଆସୁଛି? ଆମକୁ ଦେଇଦେଉଛି 22। ଏମିତି ସଂଖ୍ୟା ଆସିଥିଲେ ପିଲେ କ'ଣ କରିବ? ପ୍ରଥମେ ଦେଖ, ଏଠି କ'ଣ ହେଇଛି? ଏଚ୍କୁ ଜିର ପାଖାପାଖି ଅଛନ୍ତି, ପାଖାପାଖି ସଂଖ୍ୟା ଦେଖିବ। ଜିକୁ ଏଫ୍ ପାଖାପାଖି ହେଇଛି, ଏଫ୍କୁ ଇ ପାଖାପାଖି ହେଇଛି। ତାହେଲେ ଏଇଠି କ'ଣ ହେଇଛି ନା ପିଲେ, ପ୍ରଥମେ ଏଠି କ'ଣ ହେଇଛି ନା ଦେଖ, ଏବେ ଆମେ ଲେଟରକୁ ଟିକେ ଆସିବା। ଏଚ୍ର ମୂଲ୍ୟ କହିଲି କେତେ ନା 8। ଏଇ ଏଚ୍ରୁ ଜିକୁ ଯଦି ଦେଖିବା, ତାହେଲେ ମାଇନସ୍ ହେଇଯାଇଛି। କେତେ ମାଇନସ୍ ହେଇଛି? ଜିର ମୂଲ୍ୟ ଯଦି ଦେଖିବା ତାହେଲେ ପିଲା କେତେ ନା 7। ଜିରୁ ଯଦି ଏଫ୍କୁ ଆସିବା, ଏଫ୍ର ମୂଲ୍ୟ କେତେ ନା 6। ଏଫ୍ରୁ ଯଦି ଇକୁ ଯିବା, ଇର ମୂଲ୍ୟ ହେଉଛି 5। ଇରୁ ଯଦି ଆମେ କେତେ ଯିବା ନା ସିକୁ ଯିବା, ତାହେଲେ ଆମକୁ ମିଳିବ କେତେ ନା 3। ବୁଝିହେଉଛି କି? କିନ୍ତୁ ଆମେ ଏଇଠି ସିକୁ ଯିବାନି। କାହିଁକି ଯିବାନି ନା ଦେଖ, ଏଠି ପ୍ରତି ସଂଖ୍ୟାରୁ ପ୍ରତି ସଂଖ୍ୟା ଯଦି ଦେଖିବା, ସେମାନଙ୍କ ଭିତରେ ଡିଫରେନ୍ସ ଅଛି 1। ବୁଝି ହେଉଛି? ତେଣୁ କରିକି ଆମେ ସିକୁ ଯିବାନି, ଆମେ ଡିକୁ ଯିବା। ଯଦି ଆମେ 5ରୁ -1 କରିବା, ତାହେଲେ ଆମକୁ ମିଳିଯିବ କେତେ ନା 4। ଇଏ 3 ହେବ ନାହିଁ। ବୁଝିହେଉଛି? 4। ତାହେଲେ 4ର ମୂଲ୍ୟ ଯଦି ଦେଖିବା, ଆମେ ପ୍ରଥମ ସଂଖ୍ୟାଟା ପାଇଗଲେ ଡି। ଏଠି ଯେଉଁ ଆମକୁ ଗୋଟେ ଦେଇଥିଲା କୋଶ୍ଚିନ୍ ମାର୍କ, ଯେଉଁ 4 ମିଳିଲା, 4କୁ ଯଦି ଦେଖିବା ତାହେଲେ ତା'ର ଡି ସହିତ ସମ୍ପର୍କ ରହିଛି। ଗୋଟେ କୋଶ୍ଚିନ୍ର ଆନ୍ସର୍ ପାଇଗଲେ। ତାପରେ ଭିକୁ ଯଦି ଦେଖିବା, ଭିକୁ ଆଉ ଟିକୁ ଯଦି ଲକ୍ଷ୍ୟ କରିବା, ଭିକୁ ଆଉ ଟିକୁ ଯଦି ପିଲେ ଲକ୍ଷ୍ୟ କରିବା, ଆଚ୍ଛା, ଭିର ମୂଲ୍ୟ କେତେ ନା ଭିର ମୂଲ୍ୟ ହେଉଛି 22, ଏଠି ଲେଖିଛି ମୁଁ। ସେମିତି ଟିକୁ ଯଦି ଦେଖିବା, ଟିର ହେଉଛି କେତେ ନା 20। ଆଚ୍ଛା, ତାପରେ ଟିରୁ ଯଦି ଆମେ ଆର୍କୁ ଯିବା, ବୁଝିହେଉଛି? ଟିରୁ ଯଦି ଆର୍କୁ ଯିବା, ଆର୍ର ମୂଲ୍ୟ ହେଉଛି କେତେ ନା 18। ଆର୍ରୁ ଯଦି ଆମେ ପିକୁ ଯିବା, ପିର ମୂଲ୍ୟ ହେଉଛି 16। ଏଇଠି ଲକ୍ଷ୍ୟ କର କ'ଣ ହେଇଛି ନା 2 2 ମାଇନସ୍ ହେଇ ଆସିଛି। ଇଏ ପ୍ରଥମେ 22 ଆସିଲା, 22ରୁ 20, 20ରୁ 18, 18ରୁ 16। ତାହେଲେ 16ରୁ ଚିନ୍ତା କର କ'ଣ ହେବ ନା 14। ଯଦି 14 ଆସିଲା, ତାହେଲେ 14ର ମୂଲ୍ୟ ତୁମର ଲେଟର ସିରିଜ୍ କାହା ସହିତ ସମାନ ନା ଏନ୍ ସହିତ ସମାନ। ତାହେଲେ ଗୋଟିଏ ହେଲା ଡି ଆଉ ଗୋଟିଏ ହେଲା ଏନ୍। ବୁଝିହେଲା? ତାହେଲେ ଆନ୍ସର୍ ହେଇଯାଉଛି ତୁମର କେତେ ନା DN। Answer option number A, DN। ବୁଝିହେଲା? ନେକ୍ସଟ ଯଦି ଦେଖିବା, 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲେ? 4 ନମ୍ବରରେ ଦେଲା ZWTQ, ତାପରେ ନେକ୍ସଟ ଗୋଟେ କୋଶ୍ଚିନ୍ ଆମକୁ ପଚାରିଛି। ଆଚ୍ଛା, ଏଠି କ'ଣ ହେଇଛି? ଜେଡ଼୍ର ମୂଲ୍ୟ କେତେ? 26। ଡବ୍ଲୁକୁ ଯଦି ପିଲେ ଦେଖିବା, ତାହେଲେ ଡବ୍ଲୁର ମୂଲ୍ୟ କେତେ? 23। ଟିର ମୂଲ୍ୟ କେତେ? 20। ଟିର ମୂଲ୍ୟ 20। କ୍ୟୁର ମୂଲ୍ୟକୁ ଯଦି ଦେଖିବା, କ୍ୟୁର ମୂଲ୍ୟ ଆସୁଛି କେତେ? 17। ବୁଝି ହେଉଛି? କ୍ୟୁର ମୂଲ୍ୟ 17। ତାହେଲେ ଦେଖ ଏଠି କ'ଣ ହେଇଛି, 3 ଲେଖାଏଁ ମାଇନସ୍ ହେଇଯାଇଛି କି? 26ରୁ 3 ଯଦି 23 ଯଦି ଦେଖିବା, -3 ହେଲା। 23ରୁ ଯଦି 20କୁ ଦେଖିବା, ଇଏ ମଧ୍ୟ -3 ହେଲା। 20ରୁ ଯଦି 17କୁ ଦେଖିବା, ତାହେଲେ ଇଏ ମଧ୍ୟ -3 ହେଉଛି। ତାହେଲେ 17ରୁ ପୁଣି ଆମେ -3 କରିଦେବା। 17ରୁ 3 ଯଦି ମାଇନସ୍ ହେଉଛି, ଆମର କେତେ ଆସୁଛି? 14 ଆସୁଛି। ଠିକ୍ ଅଛି, 14 ଆସୁଛି। ତାହେଲେ ଯଦି 14 ଆସୁଛି, 14ର କେଉଁ ଲେଟର୍ ସହିତ ସମ୍ପର୍କ ରହିଛି? 14ର ଭ୍ୟାଲୁ ଯଦି ଦେଖିବା, ଅପୋଜିଟ୍ ଯଦି ଦେଖିବା, ମାନେ 14 ଏନ୍ ସହିତ ସମାନ। ଏନ୍ର ଭ୍ୟାଲୁଟା ହେଉଛି 14 ବା 14ର ଭ୍ୟାଲୁ ଏନ୍। ତୁମେ ଯେମିତି ମନେ ରଖିପାରିବ, ବୁଝିହେଉଛି? ଏପଟୁ ପ୍ରଥମେ ସଂଖ୍ୟା ହିସାବ କରିଦେବ, ଆରାମସେ ତୁମେ ଜାଣିପାରିବ। କେଉଁଟାରୁ କେଉଁଟା ମାଇନସ୍ କରିଦେବ, କେଉଁଟାରୁ କେଉଁଟା ପ୍ଲସ୍ କରିଦେବ। ଯେତିକି ସଂଖ୍ୟା ଦେଇଥିବ ନା, ତାକୁ ପ୍ଲସ୍ ମାଇନସ୍ କରିଦେବ, ଆରାମସେ କେଉଁ ସଂଖ୍ୟା ହେଉଛି ବା କେଉଁ ଲେଟର୍ ହେଉଛି ତାକୁ ଲେଖିବ, ଆନ୍ସର୍ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। କିନ୍ତୁ ତୁମେ ଯଦି ସେପଟେ ଏନ୍ ଆଡ଼ୁ ହିସାବ କରି କରି ଆସିବ, ଜାଣିପାରିବନି। ବୁଝିହେଉଛି? ଆନ୍ସର୍ ବାହାରିଲା ଏନ୍। ଯଦି ଏନ୍ ବାହାରୁଛି, ଅପସନ୍ ନମ୍ବର ବି ଆନ୍ସର୍ ଅଛି। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ସିମ୍ପଲ୍ କୋଶ୍ଚିନ୍, କିଛି କଷ୍ଟ ନାହିଁ। ବୁଝିହେଉଛି ନା? ଏମିତି ଯଦି ଦେଖିଦେବ ତୁମକୁ ଭୟ ଲାଗିବ, ନହେଲେ ଆଉ କିଛି ସେମିତି ନାହିଁ। ଓକେ, ତାହେଲେ ଦେଖ, ନେକ୍ସଟ ଆସିଲା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲେ? 5 ନମ୍ବର ଦେଲା ଯେ RMIF। ତାପରେ ନେକ୍ସଟ ଗୋଟେ କୋଶ୍ଚିନ୍ ପକାଇ ଦେଇଛି RM, ତାପରେ ଦେଇଛି I, ତାପରେ ଦେଇଛି ଏଫ୍। ଏଠି ତାହେଲେ କ'ଣ ହେଇଛି ଟିକେ ଦେଖିବା। ଓକେ, ଯଦି ପିଲା ଆମେ ଦେଖିବା, ଏଠି ଆର୍ର ମୂଲ୍ୟ ପ୍ରଥମେ ଦେଖିବା। ଆର୍ର ଭ୍ୟାଲ୍ୟୁ କେତେ? ଆର୍ର ଭ୍ୟାଲ୍ୟୁ ଆସିଲା ହାରି ଆମର 18। ଏମ୍ର ମୂଲ୍ୟ ଆସିଲା ପିଲେ କେତେ ନା, ଏମ୍ର ମୂଲ୍ୟ ଆମର ଆସୁଛି ହାରି 13। ଆଇର ମୂଲ୍ୟ ଯଦି ଦେଖିବା, ଆଇର ମୂଲ୍ୟ କେତେ ନା, ଆଇର ମୂଲ୍ୟ ଆମର ଆସୁଛି ହାରି କେତେ ପିଲେ? 9। ତାପରେ ଏଫ୍ ଯଦି ଦେଖିବା, ଏଫ୍ର ମୂଲ୍ୟ ଆମର ଆସୁଛି ହାରି 6। ଏଠି କ'ଣ ହେଇଛି? କ'ଣ ହେଇଛି ଏ ସଂଖ୍ୟା ଭିତରେ ଟିକେ ଲକ୍ଷ୍ୟ କର। 18ରୁ 13, ୟାଙ୍କ ଭିତରେ କେତେ ମାଇନସ୍ ହେଲା? 5। 13ରୁ ଯଦି 9କୁ ଦେଖିବା, ୟାଙ୍କ ଭିତରେ ମଧ୍ୟ ମାଇନସ୍ ହେଇଛି। କେତେ ମାଇନସ୍ ହେଇଛି? 4। ଯଦି 9ରୁ 6କୁ ଦେଖିବା, ୟାଙ୍କ ଭିତରେ କେତେ ମାଇନସ୍ ହେଇଛି? 3। ତାହେଲେ 5, 4, 3, ତାପରଟା କେତେ ମାଇନସ୍ ହେବ ନା 2 ମାଇନସ୍ ହେବ। ଯଦି 2 ମାଇନସ୍ ହେବ, ତାହେଲେ 6ରୁ 2 ଗଲେ କେତେ ରହିଲା ପିଲେ ନା 4। ଯଦି 4 ହେଉଛି, ତାହେଲେ ଏଇଟା କେଉଁ ଲେଟରକୁ ଆସୁଛି ହେରି ନା ଡିକୁ ଆସୁଛି ହେରି। ବୁଝି ହେଉଛି? ହଁ, କେତେ ସିମ୍ପଲ୍। ଅପସନ୍ ନମ୍ବର ଡି ହେଉଛି ଆନ୍ସର୍। ସରିଲା। ନେକ୍ସଟ ତାପରେ 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ ପିଲେ କ'ଣ ଦେଇଛି? 6 ନମ୍ବର କୋଶ୍ଚିନ୍ ଦେଖ କେମିତି ଦେଲା। 6 ନମ୍ବର ଏଠି ଏଲ୍ର ମୂଲ୍ୟଟାକୁ ପଚାରିଛି। BY, ସରି, 7 ନମ୍ବର ଏଇଟା। ଏଠି 6 ନମ୍ବର କୋଶ୍ଚିନ୍ ଦେଖ। 6 ନମ୍ବର ଦେଲା ଯେ AC, ତାପରେ DF, ତାପରେ ଜି, ତାପରେ ଦୁଇଟା କୋଶ୍ଚିନ୍ ମାର୍କ ପକାଇଛି ଯେ କ'ଣ ବୋଲିକି। ଆଁ ଯଦି ଆମେ ଏରୁ ସିକୁ ଲକ୍ଷ୍ୟ କରିବା, ଏଠି ପିଲା କ'ଣ ହେଇଛି ନା 2 ମିଶି ଯାଇଛି, ନୁହେଁ କି? ଆଚ୍ଛା ଦେଖ, ତାହେଲେ କ'ଣ ଆମେ ମୂଲ୍ୟ ପକାଇଦେବା। ମୂଲ୍ୟ ପକାଇଦେଲେ ମାନେ ରେଡ଼ି, ଆଉ କିଛି ଦରକାର ନାହିଁ। ବୁଝିହେଉଛି? ଇଏ ଆସିଲା 1, ଇଏ ଆସିଲା 3, ଇଏ ଆସିଲା 4। ୟାକୁ ଯଦି ଦେଖିବା, ପୁଣି କ'ଣ ହେଇଛି ନା ଏଫ୍ର ମୂଲ୍ୟ କେତେ ପିଲେ? ଏଫ୍ର ମୂଲ୍ୟ ଆସୁଛି ଏଠି ଆମର 6, ନୁହେଁ କି? ତାପରେ ପୁଣି ଜିର ମୂଲ୍ୟ ଦେଖିବା। ଜିର ମୂଲ୍ୟ ଯଦି ଆସୁଛି କେତେ? ଜିର ମୂଲ୍ୟ ଆସୁଛି 7। ତାହେଲେ ଏମାନଙ୍କ ଭିତରେ ଏବେ ଟିକେ ଲକ୍ଷ୍ୟ କରିବା କ'ଣ ହେଇଛି, ନୁହେଁ କି? 1, ଏଠି କ'ଣ ହେଲା ନା 2 ପ୍ଲସ୍ ହେଲା। 3ରୁ 4 ଭିତରେ ପୁଣି 1 ପ୍ଲସ୍ ହେଲା। 4ରୁ 6 ଭିତରେ ପୁଣି 2 ପ୍ଲସ୍ ହେଲା। 6ରୁ 7 ଭିତରେ ପୁଣି 1 ପ୍ଲସ୍ ହେଲା। ତାପରେ କେତେ ପ୍ଲସ୍ ହେବ ନା 2 ପ୍ଲସ୍ ହେବ। 2 ଯଦି ପ୍ଲସ୍ ହେଉଛି, କେତେ ହେଇଯାଉଛି ନା 7ରେ 2 ମିଶିଲେ 9। 9ରେ ପୁଣି କେତେ ପ୍ଲସ୍ ହେବ ନା 10, 1 ମିଶିବ। 2 ମିଶୁଛି, ତାପରେ 1 ମିଶୁଛି, 2 ମିଶୁଛି, ତାପରେ 1 ମିଶୁଛି, ଏଭଳିଆ ହେଉଛି। ହେଲା, 9ରେ ଯଦି 1 ମିଶି ଯାଉଛି, ତାହେଲେ ଆମର ହେଉଛି କେତେ ନା 10। ତାହେଲେ 9 ଆଉ 10 ବାହାରିଲା ବେଲେ, 9 10 ହେଲେ ଆମର କେତେ ଆସୁଛି ନା ଆଇକୁ ଜେ, I ଆଉ ଜେ। ପିଲେ ଏମିତି ମଧ୍ୟ କରିପାରିବା। ଯଦି ଆମେ ଦେଖିବା, ଏରୁ କେତେ ହେଲା ନା 2 ପ୍ଲସ୍ ହେଲା ସି, 1 ପ୍ଲସ୍ ହେଲା ଡି।
ଡିରୁ ଏଫ୍ 2 ପ୍ଲସ୍ ହେଲା ଏଫ୍, ଏଫ୍ରେ 1 ପ୍ଲସ୍ ହେଲା ଜି। ତାହେଲେ ଆଉ ଥରେ କେତେ ନା ଜିରେ 2 ପ୍ଲସ୍ ହେବ। ଜି ଯଦି କେତେ ନା ଜି ପରେ ଆମର ଆସୁଛି ଏଚ୍କୁ I, ତାହେଲେ I ଲେଖିଦେବା ଗୋଟେ, ଆଉ ଗୋଟେ ଆମେ ଲେଖିଦେବା କ'ଣ ନା I ପରେ 1 ପ୍ଲସ୍ ହେବ, I ପରେ ଆମର କେତେ ଆସୁଛି? ଜେ। ଏଭଳି ଭାବରେ ମଧ୍ୟ କରିପାରିବ। ବୁଝୁଛୁ? ମୂଲ୍ୟ କିଛି ପକାଇବା ଦରକାର ନାହିଁ। କୋଉଟାରୁ ପ୍ରଥମେ 2 ବଢ଼ିଛି, ତାପରେ 1 ବଢ଼ିଛି, 2 ବଢ଼ିଛି, 1 ବଢ଼ିଛି, ଏମିତି ହେଇ ହେଇକି ଯାଇଛି। ସିମ୍ପଲ୍ କୋଶ୍ଚିନ୍, କିଛି କଷ୍ଟ ନାହିଁ। ଓକେ, ବୁଝିଲା ତ? କୋଶ୍ଚିନ୍ ନମ୍ବର 6ର ଆନ୍ସର୍ ହେଇଯାଉଛି କେତେ ନା I J, option number 1। Okay, ସେଭଳି 7 ନମ୍ବର କୋଶ୍ଚିନ୍ ଯଦି ପିଲାମାନେ ଦେଖିବା, 7 ନମ୍ବର କୋଶ୍ଚିନ୍ କ'ଣ ଆସିଛି ଦେଖ। 7 ନମ୍ବର କୋଶ୍ଚିନ୍ ଦେଲା ଯେ, 7 ନମ୍ବର କୋଶ୍ଚିନ୍ଟା କିଛି କଷ୍ଟ ନାହିଁ। 7 ନମ୍ବର କୋଶ୍ଚିନ୍ ଯଦି ଅପୋଜିଟ୍ ମନେ ରଖିଯାଇଥିବ, ଆରାମସେ ଲେଖିପାରିବ। ଠିକ୍ ଅଛି, ଏଇଟା ଅପୋଜିଟ୍ କୋଶ୍ଚିନ୍ଟା ଦେଇଦେଇଛି, ଆଉ କିଛି ଦେଇନି। ବିର ଦେଇଦେଇଛି ୱାଇ, ବିର ୱାଇ ଅପୋଜିଟ୍, ଇର ଭି ଅପୋଜିଟ୍, ଜେର କ୍ୟୁ ଅପୋଜିଟ୍, ଏଲ୍ର କେତେ ପଚାରିଛି। ଏଲ୍ର କେତେ ହେବ ନା ଏଲ୍ର ଓ। ସିମ୍ପଲ୍ କୋଶ୍ଚିନ୍। ଓକେ, ଏଲ୍ର ଓ ହେବ, ଅପସନ୍ ନମ୍ବର ଏ। 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲେ ଦେଖ। 8 ନମ୍ବର କୋଶ୍ଚିନ୍ ଦେଲା C E G I K M O Q, ଦେନ୍ ତାପରେ କେତେ ବୋଲିକି ପ୍ରଶ୍ନଟା ଆମକୁ ଦେଇଛି, ନୁହେଁ କି? ଆଚ୍ଛା ପିଲେ, ତାହେଲେ ଦେଖିବା। ପ୍ରଥମେ ଟିକେ ଭ୍ୟାଲୁଟା ପକାଇଦେବା, ନୁହେଁ କି? ଆମର ଦରକାର ଭ୍ୟାଲୁ। ସି 3 ଇ 5, ନୁହେଁ କି? ଜି ଆସିଲା ପିଲେ କେତେ? ଜି ଆସିଲା 7, I ଆସିଲା 9। କେ ଆସିଲା କେତେ ପିଲେ? କେ ଯଦି ଦେଖିବା, ତାହେଲେ କେର ଆସୁଛି ଆମର 11, ଏମ୍ର ଆସୁଛି ହେରି 13। ଓ କଥା ଯଦି ଦେଖିବା, ଓର ଆସୁଛି ହେରି 15, ଆଉ କ୍ୟୁ କଥା ଯଦି ଆସିବା, କ୍ୟୁର ଆସୁଛି ହେରି 17, ନୁହେଁ କି? କ୍ୟୁର ଆସୁଛି 17। ତାହେଲେ ଏଠି କ'ଣ ହେଇ ହେଇକା ଯାଇଛି ପିଲେ? ଏଠି କ'ଣ ହେଇକି ଯାଇଛି ଆମେ ଟିକେ ଲକ୍ଷ୍ୟ କରିବା। ଯଦି ଚାଲାକରେ ତୁମେମାନେ କରିବ, ତାହେଲେ ଏଇଠି ପିଲେ କ'ଣ ହେଇଛି ଟିକେ ଲକ୍ଷ୍ୟ କର। 3, ତାପରେ ଆସିଲା 5, 7 ଗୋଟେ ଆସିଲା, ତାପରେ ଆସିଲା 9, 11 ଆସିଲା, ତାପରେ ଆସିଲା 13, 15 ଆସିଲା, ତାପରେ ଆସିଲା 17। ତାହେଲେ ତାପରଟା କେତେ ଆସିବ ମୋତେ କୁହ। ୟାଙ୍କେ 2 ଗୋଟିଏ ଘଣି, ୟାଙ୍କେ 2 ଗୋଟିଏ ଘଣି, ୟାଙ୍କେ 2 ଗୋଟିଏ ଘଣି, ୟାଙ୍କେ 2 ଗୋଟିଏ ଘଣି। 3 5 1, 7 9 ଆସିଲା ପୁଣି, ତାପରେ ଆସିଲା 11 13, ତାପରେ ଆସିଲା 15 17, ତାପରେ କେତେ ଆସିବ? 18 ଛାଡ଼ିକି ଗୋଟେ ଆସିବ 19, ତାପରେ ଆସିବ 21। ବୁଝିହେଉଛି? ଯଦି 19 21 ଆସିବ, ତାହେଲେ 19ର କେତେ କେଉଁ ଲେଟର୍ ସହିତ ସମାନ? 19 ହେଉଛି ଏସ୍ ଆଉ 21 ହେଉଛି you. ସାଙ୍ଗେ ସାଙ୍ଗେ ଆନ୍ସର୍ ବାହାରି ପିଲା, ଅପସନ୍ ନମ୍ବର ଡି। ବୁଝି ହେଉଛି? ତାପରେ ଦେଖ 9 ନମ୍ବର। ଏହାର ଯଦି ଆମେ ଦେଖିବା, ଯଦି ଏଇଟା ଚାଲାକରେ କଲେ ବୋଲି, ନହେଲେ ଭ୍ୟାଲୁ ପକାଇବ ବୋଲେ ଆମକୁ ଅଧିକା ମାନେ ବେଶୀ କଷ୍ଟ ହେବ। ତେଣୁକରି ଟାଇମ୍ ଲସ୍, କଷ୍ଟ କିଛି ନାହିଁ, ଟାଇମ୍ ଲସ୍ ହେବ। ତେଣୁ କରିକି ଆମେ ଚାଲାକରେ କରିବାକୁ ପଡ଼ିବ। ଠିକ୍ ଅଛି, ଦେଖ ତାପରେ 9 ନମ୍ବର। 9 ନମ୍ବର କ'ଣ ଦେଲା? A1 R 18 J 10 Z 26। ତାହେଲେ ଏନ୍ଟା ଏଇଠି ପଚାରିଛି କେତେ? ଏନ୍ ପଚାରିଛି ପିଲେ କେତେ? ଏଠି କ'ଣ କରିଛି ନା ପୋଜିସନ୍ଟା, ଭ୍ୟାଲ୍ୟୁଟା ପଚାରିଛି, ଆଉ କିଛି ପଚାରିନି। ଏନ୍ କଥା ଯଦି ଦେଖିବା, ତାହେଲେ ଏନ୍ର ହେଉଛି ଆମର 14, ଅପସନ୍ ନମ୍ବର ବି ହେଲା। 10 ନମ୍ବର କୋଶ୍ଚିନ୍ କ'ଣ ଆସିଲା ଦେଖ। 10 ନମ୍ବର କୋଶ୍ଚିନ୍ ପୁଣି ଦେଲା F D H G K J O M, ନେକ୍ସଟଟା କେତେ? ଏଠି ତାହେଲେ କ'ଣ ପଚାରିଛି ଟିକେ ଦେଖିବା। ହଁ, ଲେଖିଦେବା ଟିକେ ଭ୍ୟାଲୁଟା କ'ଣ ହେଉଛି ଦେଖିବା। ତାପରେ ଏଫ୍, ତାହେଲେ ଏଫ୍ କଥା ଯଦି ଦେଖିବା 6, ଡି କଥା ଯଦି ଦେଖିବା 4, ଇଏ ତାପରେ ଆସିଲା ଏଚ୍, ଏଚ୍ କଥା ଯଦି ଦେଖିବା 8, ଜି କଥା ଯଦି ଦେଖିବା 7, କେ ଯଦି ଦେଖିବା, କେର ମୂଲ୍ୟ କେତେ ଆସୁଛି ନା 11 ଏବଂ ଜେର ମୂଲ୍ୟ ଆସୁଛି ଆମର 10। ତାପରେ ନେକ୍ସଟ ଯଦି ଦେଖିବା ଓ ଏମ୍, ଓର ଆସୁଛି ହେରି 15, ଏମ୍ର ପିଲା କେତେ ଆସୁଛି ହେରି? ଏମ୍ର ଆସୁଛି ହେରି ଆମର 13। ଆଚ୍ଛା, ତାପର ସଂଖ୍ୟାଟା ଆମକୁ କେତେ ବୋଲିକି ପଚାରିଛି, ତାପର ଲେଟରଟା କ'ଣ ହେବ? ଏଠି ଯଦି ପିଲେ ଲକ୍ଷ୍ୟ କରିବା, 6 ଆଉ 4 ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି? 2। 8 ଆଉ 7 ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି? 1। 10ରୁ 12, 10ରୁ 11 ଭିତରେ କେତେ ଅଛି? ୟାଙ୍କ ଭିତରେ ମଧ୍ୟ 1, 15ରୁ 13 ଭିତରେ ୟାଙ୍କ ଭିତରେ 2। ଆଚ୍ଛା, ଏମିତି ଯଦି ହେଉନାହିଁ, ଆମେ ଏଭଳି ୱେରେ ମଧ୍ୟ କରିପାରିବା ଯେ କ'ଣ ତ ବୋଲେ ଏମିତି ଆମେ କରିବା। ଯଦି ଆମେ ପ୍ରଥମ ୟାର ପ୍ରଥମକୁ ୟାର ପ୍ରଥମ, ପୁଣି ଏଚ୍ର ପ୍ରଥମକୁ କେ, କେକୁ ଓ, ସେମିତି ଡିକୁ ଜି, ଜିକୁ ଜେ, ଜେକୁ ଏମ୍, ଏମିତି ହିସାବ କରିବା। ଯଦି ଏମିତି ହିସାବ କରିବା, ତାହେଲେ ଦେଖ କ'ଣ ହେଉଛି। ଏଫ୍ ଆସିଲା ହାରି ପିଲେ କେତେ ନା ଏଫ୍ ମୂଲ୍ୟ ଯଦି ଆମେ ପ୍ରଥମେ ଦେଖିବା, ଏଫ୍ର ମୂଲ୍ୟ ଆମକୁ ଦେଉଛି 6। ଏଫ୍ରୁ ଆମେ ଯାଇଛେ ଏଚ୍କୁ, ଏଫ୍ରୁ ଡି କରିବନି। ହଁ, ଆମେ ଯେଉଁଭଳି ୱେରେ ଆମେ କରିଛେ, ଆମେ ଯେଉଁଭଳି ୱେରେ କରିଛେ, ସେଇଭଳି ୱେରେ ଆମେ ଯାହାକୁ ଯାହାକୁ ଯୋଡ଼ିଛେ। ଏଫ୍ରୁ ଏଚ୍କୁ ଯଦି ଦେଖିବା, ଏଚ୍ର ମୂଲ୍ୟ ଆମକୁ ଆସିଲା 8। ଏଚ୍ରୁ ଯଦି କେକୁ ଯିବା, କେର ମୂଲ୍ୟ ଆସିଲା 11। କେରୁ ଯଦି ଓକୁ ଯିବା, ଓର ମୂଲ୍ୟ କେତେ ଆସିଲା ପିଲେ? 15। ବୁଝୁଛି? ଏତିକିରେ ଆମେ ରହିଥିବା ଏଇଠି। ତାପରେ ଟିକେ ଲକ୍ଷ୍ୟ କରିବା, ଏଠି କ'ଣ ହେଇଛି ନା 6ରେ 2 ମିଶିଲା 8, 8ରେ 3 ମିଶିଲା 11, 11ରେ 4 ମିଶିଲା 15। ତାହେଲେ କେତେ ମିଶିବ ନେକ୍ସଟଟା? ଯଦି ଏଇଠି 2 ମିଶିଲା, ଏଇଠି 3 ମିଶିଲା, ଏଇଠି 4 ମିଶିଲା, ନେକ୍ସଟ ମିଶିବ 15ରେ 5 ମିଶିବ, ଯାହାଫଳରେ ଆମକୁ କ'ଣ ମିଳିବ ନା 20। ଆଚ୍ଛା, ଯଦି 20 ମିଶିବ, ବୁଝିହେଉଛି ପିଲେ? ହଁ, ତାହେଲେ 20ର ପିଲେ କେତେ ଆସିଲା ନା 20ରେ ଯଦି ଆମେ ଲେଟର୍ ଦେଖିବା, ତାହେଲେ 20ଟା କେତେ ଆମର ନା ଟି। ତାହେଲେ ପ୍ରଥମ ସଂଖ୍ୟା ଗୋଟିଏ ପାଇଗଲେ ଟି। ହଁ, ଏଇଠି ମାନେ ଯୋଡ଼ି ଯୋଡ଼ି ସଂଖ୍ୟା ଯେଉଁ ଦେଇଛି ଟି, ଯଦି ପ୍ରଥମ ସଂଖ୍ୟା ଟି ପାଉଛେ, ତାହେଲେ ଏଇଠି ତ ନିଶ୍ଚିନ୍ତ ଭାବରେ ଅପସନ୍ ଦେଖିଲେ ଜଣାପଡ଼ୁଛି ଯେ ଅପସନ୍ ନମ୍ବର ଏ। କିନ୍ତୁ ପରବର୍ତ୍ତୀ ଲେଟର୍ଟା ମଧ୍ୟ ଆମେ ଜାଣିବା, କାହିଁକିନା ଏଠି ଅପସନ୍ରେ ଯଦି ଆଉ ଗୋଟେ ମନେକର ଦେଇଥିବ, ଏଠି ଟିକୁ କ୍ୟୁ ମନେକର ଦେଇଥାନ୍ତା, ଆମେ ଅସୁବିଧାରେ ପଡ଼ିଥାନ୍ତେ। ହଁ, ତାହେଲେ ଦେଖ ଅପସନ୍ ଏଇ ଯେଉଁ ଆମେ ତ ବର୍ତ୍ତମାନ ଜାଣିଦେଲେ ଯେ ଟି ପି, କିନ୍ତୁ ପିଟା କେମିତି ବାହାରୁଛି ସେଇଟା ମଧ୍ୟ ଦେଖିବା। ଆଚ୍ଛା, ପିକୁ ଯଦି ଦେଖିବା, ତାହେଲେ ଆମେ ଏବେ କ'ଣ କରିବା? ଆଚ୍ଛା, ଆମେ କେମିତି ଯୋଡ଼ିଥିଲେ? ଏଫ୍କୁ ଏଚ୍, ଏଚ୍ରୁ କେ, କେରୁ ଓ, ଏମିତି ହିସାବ କରିଥିଲେ। ଆଉ ଗୋଟେ କ'ଣ ନା ଡିରୁ ଜି, ଜିରୁ ଜେ, ଜେରୁ ଏମ୍, ଏମିତି ହିସାବ କରିଥିଲେ। ଆଚ୍ଛା, ଡି ଯଦି ଦେଖିବା, ଡିର କ'ଣ ଆସୁଛି ନା 4। ଜିର କେତେ ଆସୁଛି ପିଲେ? 7। ଜେର କେତେ ଆସୁଛି? 10। ଏମ୍ର ଆସୁଛି 13। ଏଠି ଲକ୍ଷ୍ୟ କର କ'ଣ ହେଇଛି। 4ରୁ 7 3 ବଢ଼ିଛି, 7ରୁ 10 ପୁଣି 3 ବଢ଼ିଲା, 10ରୁ 13 ପୁଣି 3 ବଢ଼ିଲା, 13ରୁ 16 ପୁଣି ଆମେ 3 ବଢ଼େଇଦେବା। ଯଦି 16 ବଢ଼ିଲା, ତାହେଲେ 16 କେତେ ଆସିବ ନା ପି, ଟି ପି ବାହାରି ପଡ଼ିଲା। ହଁ, ଯଦି ଏଇଠି ମନେକର ଟି କ୍ୟୁ ଟି ଏସ୍ ଯାହା ବି ଦେଇଥାନ୍ତା, ସେତେ ସବୁ ଭୁଲ ହେଲା। ଟି ପ୍ରଥମେ ବାହାରିଲା ଏବଂ ପି ମଧ୍ୟ ଏବେ ବାହାରିଲା। ତାହେଲେ କ'ଣ ହେଇଛି ନା ପ୍ରଥମ ସଂଖ୍ୟାଟାରେ କ'ଣ ହେଇଛି? ଏଇ ପ୍ରଥମ ସଂଖ୍ୟାକୁ ପ୍ରଥମ ସଂଖ୍ୟା ଯେଉଁ ଆମେ ଯୋଡ଼ିଥିଲେ, ଏଟାରେ 2 ବଢ଼ିଲା, ଏଟାରେ 3 ବଢ଼ିଲା, ଏଟାରେ 4 ବଢ଼ିଲା, ତାପରେ 5 ବଢ଼ିବ, ତାପରେ 6 ବଢ଼ିବ, ଏମିତି ହେଇଯାଇଛି। ସେକେଣ୍ଡ ସଂଖ୍ୟାକୁ ସେକେଣ୍ଡ ସଂଖ୍ୟା ଯଦି ଦେଖିବା, ଏଇଥିରେ ସବୁଥିରେ 3 3 3 3 ବଢ଼ି ବଢ଼ିକା ଯାଇଛି। ବୁଝିହେଲା? ତାପରେ ଆମେ 11 ନମ୍ବର ପ୍ରଶ୍ନ ଦେଖିବା। 11 ନମ୍ବର ପ୍ରଶ୍ନ ପିଲେ କ'ଣ ଦେଇଛି? A C, A C F H K M P R, ନେକ୍ସଟଟା କେତେ? ଆଚ୍ଛା, ଆମେ ପ୍ରଥମେ ଟିକେ ମୂଲ୍ୟ ପକାଇବା କ'ଣ ହେଉଛି, ନହେଲେ ନେକ୍ସଟରେ ଅଲଗା ଆଉଥରେ ଫର୍ମୁଲା ଦେଖିବା। ଠିକ୍ ଅଛି। ଆଚ୍ଛା, ଏ ଆଉ ସି, ଏ ଆସିଲା ଆମର 1, ସି ଯଦି ଦେଖିବା ତାହେଲେ ଆସୁଛି 3, ଏଫ୍ ଏଚ୍ ଯଦି ଦେଖିବା ତାହେଲେ ଏଫ୍ର ଆମର ଆସୁଛି 6, ତାପରେ ଏଚ୍ ଆସୁଛି 8। ସେମିତି କେ ଯଦି ଦେଖିବା, କେ ଆସୁଛି 11, ଏମ୍ ଆସୁଛି ପିଲା 13। ପି ଆର୍ କଥା ଯଦି ଦେଖିବା, ପିର ମୂଲ୍ୟ ଆମର ଆସୁଛି 16 ଏବଂ ଆର୍ର ମୂଲ୍ୟ ଆସୁଛି 18। ତା ମାନେ ୟାଙ୍କେ 2 ଗୋଟେ ଘଣି, ୟାଙ୍କେ 2 ଗୋଟିଏ ଖଣି, ୟାଙ୍କେ 2 ଗୋଟିଏ ଖଣି, ୟାଙ୍କେ 2 ଗୋଟିଏ ଖଣି। ଏଠି କ'ଣ ହେଇଛି ଟିକେ ଲକ୍ଷ୍ୟ କରିବା। ହଁ, ୟାଙ୍କ ଦୁଇ ଭିତରେ ଡିଫରେନ୍ସ ଯଦି ଦେଖିବା, ଡିଫରେନ୍ସ ସେଠି ତ ଦେଖିଲେ ହେବ ନାହିଁ। ଡିଫରେନ୍ସ ଯଦି ଦେଖିବା ତାହେଲେ 2, ୟାଙ୍କ ଭିତରେ ମଧ୍ୟ ଡିଫରେନ୍ସ 2, ୟାଙ୍କ ଭିତରେ ଡିଫରେନ୍ସ 2, ୟାଙ୍କ ଭିତରେ ମଧ୍ୟ ଡିଫରେନ୍ସ 2 ଆସୁଛି। ଓକେ, ତାହେଲେ ଦେଖିବା କ'ଣ ହେଇଛି। ତ ବୋଲେ ଏଠି ଯଦି ଆମେ ଏମିତି କରିବା, ଆଚ୍ଛା, 1ରୁ 3 ମିଶିଲା 2, 3ରୁ 6 ମିଶିଲା 3, 6ରୁ 8 ମିଶିଲା 2, 8ରୁ 11 ମିଶିଲା 3, 11ରୁ 13 ମିଶିଲା 2, 13ରୁ 16 ମିଶିଲା 3, 16ରୁ 18 ମିଶିଲା 2। କ'ଣ ହେଇଛି ନା 2 ମିଶୁଛି, 3 ମିଶୁଛି, 2 ମିଶୁଛି, 3 ମିଶୁଛି, 2 ମିଶୁଛି, ଏମିତି ହେଇଛି। ଯଦି ଏଇଠି 2 ମିଶିଲା, ନେକ୍ସଟ ତାପରେ କେତେ ମିଶିବ? 3 ମିଶିବ। 18 3 ପିଲେ କେତେ ନା 21। ପୁଣି କେତେ ମିଶିବ? 2 ମିଶିବ। ମିଶିଲେ କେତେ ହେବ ନା 23। ତାହେଲେ 21 ଆଉ 23, 21 ଆଉ 23 ଯଦି ଆମେ ଦେଖିବା, ତାହେଲେ କେତେ ହେଉଛି ନା 21 ଆମର ହେଉଛି ୟୁ ଆଉ 23 ହେଉଛି କେତେ ନା ପିଲେ 23 ହେଉଛି ଡବ୍ଲୁ। ଆଚ୍ଛା, ଦେଖିବା ଏବେ ୟୁ ଡବ୍ଲୁ ଆମର ଅଛି ନା ନାହିଁ? ୟୁ ଡବ୍ଲୁ ଆମର ଅପସନ୍ରେ ଅଛି ନା ନାହିଁ? ଅପସନ୍ରେ ଅଛି। ଅପସନ୍ ନମ୍ବର ସି ହେଉଛି ୟୁ ଡବ୍ଲୁ। ଆନ୍ସର୍ ମିଳିଗଲା। ବୁଝିଲା? ଟିକେ ଲକ୍ଷ୍ୟ କରିବା, ମୁଣ୍ଡ ଟିକେ ଖଟେଇବା, କ'ଣ ହେଇଛି କ'ଣ ନାହିଁ। ହଁ, ଏଠି ପ୍ରତ୍ୟେକ ସଂଖ୍ୟାକୁ ପ୍ରତ୍ୟେକ ସଂଖ୍ୟାର ମାନେ ଅଛି, ତାର କନେକ୍ସନ୍ ରହିଛି। ପ୍ରତ୍ୟେକ ସଂଖ୍ୟାକୁ ପ୍ରତ୍ୟେକ ସଂଖ୍ୟାର କନେକ୍ସନ୍ ରହିଛି। ଓକେ, ସେମିତି ପିଲେ ଆମେ ଯଦି 12 ନମ୍ବର ଦେଖିବା, ୟାକୁ ମଧ୍ୟ ଟିକେ ମୂଲ୍ୟ ଲେଖିବା ଟିକେ। ଓକେ, ମୂଲ୍ୟ ଲେଖିବା 12 ନମ୍ବର। ଠିକ୍ ଅଛି। 12 ଯଦି ଆମର ଆସିଲା ହାରି, ଡି ଯଦି ଦେଖିବା 4, ଜି ଯଦି ପିଲେ ଦେଖିବା, ଜି ହେଉଛି 7, I ଯଦି ଦେଖିବା, ଆଇର ପିଲେ ମୂଲ୍ୟ କେତେ ନା ଆଇର ମୂଲ୍ୟ ଆମର ଆସୁଛି ହେରି, ଆଇର ମୂଲ୍ୟ କେତେ? 9। ଠିକ୍ ଅଛି। ସେମିତି ୟାକୁ ଗୋଟେ ରାଉଣ୍ଡ କରିଦେବା। F I K, F I ଯଦି ଦେଖିବା, ତାହେଲେ ଆଇର ମୂଲ୍ୟ ଆସିଲା 9। ପୁଣି କେର ମୂଲ୍ୟ ଯଦି ଆମେ ଦେଖିବା, ଆଉ ଥରେ କେର ମୂଲ୍ୟ ଆମର ଆସୁଛି ଏଠି କେତେ ନା ପିଲେ? 11। ଠିକ୍ ଅଛି, 11 ଆସୁଛି ଏଠି। ତାପରେ ଇଏ ଗୋଟେ ରାଉଣ୍ଡ କରିଦେବା। ନେକ୍ସଟ ଏଚ୍ ରହ ଟିକେ। ଓକେ, ନେକ୍ସଟ ଦେଉଛି କ'ଣ ନା ଏଚ୍ କେ ଆଉ ଏମ୍, ଏଚ୍ କେ ଆଉ ଏମ୍। ଏଚ୍ର ମୂଲ୍ୟ କେତେ ପିଲେ ନା 8। ସରି, ଟିକେ। ଓକେ, ଟିକେ। ତ ବର୍ତ୍ତମାନ ଆମେ ଏଚ୍ କେ ଏମ୍ର ମଧ୍ୟ ମୂଲ୍ୟ ପକାଇ ଦେଇଛେ। ଏଠି ପିଲେ କିଛି ହେଇନାହିଁ। ଏଠି ଟିକେ ଲକ୍ଷ୍ୟ କର କ'ଣ ହେଇଛି। 4କୁ ପ୍ରଥମ ସଂଖ୍ୟା, ସବୁ ସଂଖ୍ୟାରେ କ'ଣ ହେଇଛି ନା 2 2 ମିଶି ଯାଇଛି। କେମିତି ମିଶିଛି ମୁଁ ତୁମକୁ କହିଦେଉଛି ଟିକେ। 4କୁ ଦେଖ, 6କୁ ଦେଖ, 7କୁ ଦେଖ, 9କୁ ଦେଖ, 9କୁ ଦେଖ, 11କୁ ଦେଖ, 6କୁ ଦେଖ, 8କୁ ଦେଖ, 9କୁ ଦେଖ, 11କୁ ଦେଖ, 11କୁ ଦେଖ, 13କୁ ଦେଖ। ତାହେଲେ ନେକ୍ସଟ ଆମେ କ'ଣ କରିବା? ପ୍ରତ୍ୟେକରେ କ'ଣ ହେଇଛି ନା 2 2 ମିଶିଛି ବୋଲି ଆମେ ଜାଣିଲେ। ହଁ, 8ରେ 2 ମିଶିଲେ 10, 11ରେ 2 ମିଶିଲେ 13, 13ରେ 2 ମିଶିଲେ 15। ତାହେଲେ ୟାର କ'ଣ ନା ଆର ଲେଟରଟା ଆମେ ଦେଖିବା। ଠିକ୍ ଅଛି। ତାହେଲେ 10ର ଯଦି ଦେଖିବା, ଆମର ଆସୁଛି ଜେ, 13ର ଏମ୍ ଏବଂ 15ର ଓ। ତାହେଲେ JMO, JMO ଆମର ଅଛି ନା ନାହିଁ? ଏଇଠି JMO ଦେଖାଯାଉଛି। ଟିକେ ରୁହ, ମୁଁ କାଟି ଦେଉଛି। JMO ଏଇଠି ଅପସନ୍ ନମ୍ବର ଏରେ ଅଛି JMO। ଠିକ୍ ଅଛି। ତାପରେ ଦେଖ 13 ନମ୍ବରଟା ମଧ୍ୟ କ'ଣ ହେଇଛି। 13 ନମ୍ବରଟା ମଧ୍ୟ ଦେଖିବା। APC OPQ SPU। ଏଠି ଏମ୍ଟା କ'ଣ କରାହେବ? ଏମ୍ ଦେଇଛି କ'ଣ ବୋଲିକି। ଏଠି ତ ପିଲା ଆଉ ଭ୍ୟାଲ୍ୟୁ ଆମେ ପକାଇବାନି। ଏଠି ଦେଖ, କମନ୍ ଜିନିଷ ଗୋଟେ ଅଛି, ସବୁଥିରେ ପିଟା ମଝିରେ ରହିଛି, ବୁଝିଲା? ଏବଂ ନେକ୍ସଟ ଏଇ ଦୁଇଟାକୁ ଯଦି ଲକ୍ଷ୍ୟ କରିବା, ୟାଙ୍କ ଭିତରେ 2 ବଢ଼ିଛି। ଓ କ୍ୟୁକୁ ଲକ୍ଷ୍ୟ କଲେ 2, ଏସ୍ ୟୁକୁ ଲକ୍ଷ୍ୟ କଲେ 2, କାରଣ ଏସ୍ର ମୂଲ୍ୟ କେତେ? ଏସ୍ର ମୂଲ୍ୟ ଆମର ଆସୁଛି ହେରି 19 ଏବଂ ୟୁର ମୂଲ୍ୟ ଆସୁଛି ହେରି 21। ସେମିତି ଆମେ ଯଦି ଏକୁ ସିକୁ ଦେଖିବା 1, ଏ ସିର ମୂଲ୍ୟ 3। ସେମିତି ଯଦି ଆମେ ଓର ମୂଲ୍ୟ ଦେଖିବା 15 ଏବଂ କ୍ୟୁର ମୂଲ୍ୟ ଦେଖିବା 17। ତାହେଲେ ଏମ୍ର ମୂଲ୍ୟ ସେମିତି ଯଦି ଦେଖିବା, ତାହେଲେ ଏମ୍ ଆସୁଛି ହେରି ଆମର 13, ମଝିରେ ରହିଲା ପି, ଏବଂ 13ରୁ ଆମେ ଏପଟେ ଲେଖିବା ଯଦି କେତେ ନା 15, ଯେହେତୁ 2 2 ବଢ଼ୁଛି, ତାହେଲେ 13 ଆମର କେଉଁଟା ଆସୁଛି ନା 13 ହେଉଛି ଏମ୍, ମଝିରେ ରହିଲା ପି। 15 କଥା ଯଦି ଦେଖିବା, ତାହେଲେ 15 ଆସୁଛି ହେରି ଓ, MPO। ତାହେଲେ ଦେଖ, MPO କେଉଁଠି ରହିଛି? ଅପସନ୍ ନମ୍ବର ଏରେ ରହିଛି MPO। MPO ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଲା? ABCD BCDE C D E F, ନେକ୍ସଟଟା କ'ଣ ଲେଖା ହେବ? କ'ଣ ଲେଖା ହେବ? ଯେହେତୁ ପିଲାମାନେ ଆମେ ଜାଣିଛେ ଆଲଫାବେଟ୍ ଅନୁସାରେ ଆଗ ରହିଲା ଏଠି ଏ, ତାପରେ ରହିଛି ବି, ତାପରେ ରହିଛି ସି, ତାପରେ ରହିଛି କ'ଣ ନା ତାପରଟା ଯେମିତି ଥିଲା ଆମେ ତ ଡି ରହିବ। ଏବଂ ଡି ଯଦି ରହିବ, ଆମେ ଏଠି ଦେଖିଦେବା D, D E F G, A B C D। B ପ୍ରଥମ ଆସିଲା ହାରି, ଏ କଟିଗଲା, ବି ଆସିଲା ହାରି, ତାପରେ ବି କଟିଗଲା, ସି ଆସିଲା ହାରି, ସି କଟିଯିବ, ଡି ଆସିବ ହାରି ନିଶ୍ଚିତ ଭାବରେ। D E F G, D E F G, ହଁ, ଆନ୍ସର୍ ହେଇଗଲା। ନେକ୍ସଟ 15 ନମ୍ବର କୋଶ୍ଚିନ୍ କ'ଣ ଆସିଲା? 15 ନମ୍ବର କୋଶ୍ଚିନ୍ ପିଲାମାନେ ଆସିଲା ଯେ କ'ଣ? Z A P, Z E P, Z I P, Z O P। ନେକ୍ସଟଟା କ'ଣ ଆସିବ? ନେକ୍ସଟ ଯଦି ଦେଖିବା ପିଲେ, ଏଠି ଜେଡ୍ ତ ଅଛି। ଜେଡ୍ ଆମେ ଯଦି ପ୍ରଥମ ସଂଖ୍ୟାକୁ ଦେଖିବା, Z Z Z Z P P P P last ସଂଖ୍ୟା। ତାହେଲେ ମଝି ତକ କ'ଣ କରିଛି ନା ଆମର ଯେତିକ ସବୁ ଭାୱେଲ୍ ରହିଛି, ହଁ, A E I O, next ଆସିବ you. ତାହେଲେ you ଦେଖ, ଏପଟେ ରଖିଦେବା ଜେଡ୍, ଏପଟେ ରଖିଦେବା P, Z U P, Z U P ହେଉଛି ସେକେଣ୍ଡ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ବୁଝିହେଉଛି? ହଁ, ତ ଏମିତି ଚାଲାକ କରିକି ପିଲାମାନେ ତୁମେ ହିଁ ମାନେ ଯେତେ ବି ଲେଟର୍ ସିରିଜ୍ ଆସିବ, ଠିକ୍ ଅଛି, ଲେଟର୍ ସିରିଜ୍ ଯାହା ବି ଆସିବ, ଏମିତି ତୁମମାନେ ଟିକେ ଚାଲାକ କରିକି କଲେ ଯାଇକି ତୁମକୁ ମାର୍କ ମିଳିବ ଏବଂ ତୁମେ କରେକ୍ଟ ଆନ୍ସର୍ ସେଠି ଲେଖିପାରିବ ବା କରେକ୍ଟ ଆନ୍ସର୍ ଯେଉଁଟା ଥିବ ସେଇ ଅପସନ୍କୁ ତୁମେମାନେ ଡାର୍କେନ୍ କରିପାରିବ। ଠିକ୍ ଅଛି? ଓକେ, ଆଜିର ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି। ଏଇ ସାଙ୍ଗସାଥିମାନଙ୍କୁ ଟିକେ ଏଇ ଭିଡ଼ିଓଟା ସମସ୍ତେ ସେୟାର କରିଦେବ ଏବଂ ସମସ୍ତେ ଟିକେ ପ୍ରାକ୍ଟିସ୍ କରିଦେବ। ଏଭଳିଆ କୋଶ୍ଚିନ୍ ତୁମର ନିଶ୍ଚିତ ଭାବରେ ସେମିଷ୍ଟରରେ ଆସିବ। ଆଜିର ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।